କାମପାଇଁ ଲୋକେ କଲେ ରାସ୍ତାଅବରୋଧ। ସାଲେପୁର କୁଆଁପାଳ ରାସ୍ତାର ସାଲେପୁର ଚାରିମାଣିଆଠାରେ ରାସ୍ତାଅବରୋଧ କଲେ ରାଇସୁଙ୍ଗୁଡ଼ା ଓ ପିକୋଳ ପଞ୍ଚାୟତ ଲୋକେ। ପିକୋଳ ପଞ୍ଚାୟତ ମାଣିତ୍ରୀ ବଜାରଠାରୁ କେରଙ୍ଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ। ଏନେଇ ଦୀର୍ଘ ଦିନ ଧରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ମାଣିତ୍ରୀ ବଜାର ଛକଠାରେ ପିକୋଳ ଓ ରାଇସୁଙ୍ଗୁଡ଼ା ପଞ୍ଚାୟତର ଲୋକେ ଟାୟାର ଜାଳି ରାସ୍ତାଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଲୋକେ ଯାଆସ କରନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବାର ଲୋକେ ଅଭିଯୋଗ ଆଣିଛନ୍ତି। ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକମାନେ ସେହି ରାସ୍ତାରେ ଚଲାଇ ଚଲାଇ ନେଇଥିଲେ। ଲୋକମାନଙ୍କୁ ବୁଝାସୁଝା କରିବା ସହ ସ୍ଥାନୀୟ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାଅବରୋଧରୁ ହଟିଥିଲେ।
ପ୍ରଧାନ ଏ ରାସ୍ତାଟି ଏ ଚାରିମାଣିଆ ବଜାରରୁ କେରେଙ୍ଗା RD ରୋଡ଼କୁ ଲାଗିଛି। ଦୀର୍ଘ ସମିତି ରୋଡ଼ ଦୀର୍ଘ ବର୍ଷ ହେଲାଣି ଏ ରାସ୍ତାରେ କାମ ହେଇନି। ଆମେ ଶୁଣିବାକୁ ପାଉଛୁ ଯେ ପଇସା ଆସିକିରି ପଇସାକୁ ଖର୍ଚ୍ଚ ନ କରି କ'ଣ ଶୁଣା ହେଉଛି, ଫଲ୍ସ ବିଲ୍ ହେଇଛି, କ'ଣ ହେଇଛି, ଆମେ ତା ଦେହରେ ଅନନୋନ୍। କିନ୍ତୁ ବର୍ତ୍ତମାନ ଆମର ଗ୍ରାମବାସୀମାନଙ୍କର ଦାବି, ଆମର ଏ ରାସ୍ତାଟାର ଅବସ୍ଥା କ'ଣ ପ୍ରଶାସନ ଯାଇ ଦେଖୁ, ଆଗକୁ କି କେଉଁ ଦିନ ରାସ୍ତା କମ୍ପ୍ଲିଟ୍ କରିବ, କ'ଣ କରିବ, ସେ ଦାୟିତ୍ୱ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉ।
ଜୟନ୍ତ କୁମାର ଭୂୟାଁ। କାରଣ ଏଇଥିପାଇଁ ଆମେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ ଯେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ, ଲିଖିତ ଆକାରରେ ଦେଲା ପରେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଏଇ ଯେଉଁ ରାସ୍ତାଟି ଆମର ମୁଁ କହୁଛି, ତା ଦେହରେ ଅତି କମ୍ରେ 5000 ଲୋକ ପ୍ରତିଦିନ କାରବାର ହେଉଛନ୍ତି। ବର୍ତ୍ତମାନ ଏଭଳି ସିଚୁଏସନ୍ ରାସ୍ତାରେ ହେଇଯାଇଛି ଯେ ଯଦି ପ୍ରଶାସନ ଯାଇ ନିଜେ ଦେଖିବେ, ସେ ନିଶ୍ଚିତ କହିବେ ଏଇଟା ଏଇ ଆମ ଦାବିଟା ପ୍ରକୃତ ଯଥାର୍ଥ ବୋଲି।
ଆମର ମାଣିତ୍ରୀ ଗ୍ରାମର ଚାରିମାଣିଆ ଛକ ପାଖରେ ଯେଉଁ ରାସ୍ତା ଖରାପ ଥିବାରୁ ରାସ୍ତାରୋକ କରିଥିଲେ ଗ୍ରାମବାସୀ ବୃନ୍ଦ, ମୁଁ ଏଠାରେ ଦେଖିଲି ଯେ ରାସ୍ତାରେ କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି BDO ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାର ମରାମତି କାମ କରିବେ। କିଛି ଫଣ୍ଡ ମଧ୍ୟ ଆସିଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହୋଇପାରି ନାହିଁ। ଆଉ ମୁଁ ଲୋକ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ରାସ୍ତାରୋକ ତୁରନ୍ତ ଖାଲି କରିଦିଅନ୍ତୁ। ଆମେ BDOଙ୍କ ମାଧ୍ୟମରେ କଥାବାର୍ତ୍ତା ହେଇ ଏ କାମଟା ତ୍ୱରାନ୍ୱିତ କରିବୁ ଏବଂ RD ମଧ୍ୟ ଟେକଅପ୍ କରିବା ପାଇଁ ଯାହା ଗ୍ରାମବାସୀମାନେ କହୁଥିଲେ ଯେ ଏଇଟା ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି, ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ଇସ୍ୟୁଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।